ଯୁବ କଂଗ୍ରେସ ପକ୍ଷରୁ ବିଧାୟକ ଧ୍ରୁବ ସାହୁ ଓ ବ୍ଲକ ବିଜେଡି ସଭାପତି ନିରଞ୍ଜନ ରାଉତଙ୍କ କୁଶଳୀ ପୁତିକା ଦାହ କରାଯାଇଛି। ଏହି ବ୍ଲକ ହାତିନା ପଞ୍ଚାୟତ ଏନ୍କେ ସଂସ୍କୃତ ବିଦ୍ୟାଳୟର ଭିତରେ ମଦ ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ଏହି ଭିଡିଓରେ ମହାବିଦ୍ୟାଳୟ ଭିତରେ ଥିବା ବିଶ୍ୱସାରଥୀ ରାଉତଙ୍କ ପାଜାମି ପକେଟରେ ମଦ ପୂରେଇ ଗୃହରେ ଥିଲେ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ମଦକୁ ବାହାର କରିବାକୁ କହିଥିଲେ। ତାଙ୍କ ପକେଟରୁ ମଦ ବୋତଲ ବାହାରିବା ଭିଡିଓରୁ ଜଣାପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ତାଙ୍କୁ ବସାଇ ରଖିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ବ୍ଲକ ଯୁବ କଂଗ୍ରେସ ସଭାପତି ପ୍ରଭାତ କୁମାର ରାଉଳ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ବିଶ୍ୱ ସାରଥୀଙ୍କ ପିତା ନିରଞ୍ଜନ ବ୍ଲକ ବିଜେଡି ସଭାପତି ହୋଇଥିବାରୁ ବିଧାୟକଙ୍କ ଚାପରେ ପ୍ରଶାସନ ସମ୍ପୃକ୍ତ ଯୁବକକୁ ଗିରଫ ନ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅପରପକ୍ଷରେ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା ଏହି ଘଟଣାରେ ବିଧାୟକ ଶ୍ରୀ ଧ୍ରୁବ ସାହୁ ସର୍ବସାଧାରଣଙ୍କ ଆଗରେ ନିଜ ଭୁଲକୁ ସ୍ୱୀକାର କରନ୍ତୁ ବୋଲି ଦାବି କରିଛନ୍ତି। ତ୍ରିନାଥ ବଜାରରେ ବିଧାୟକ ଶ୍ରୀ ସାହୁ ଓ ବ୍ଲକ ବିଜେଡି ସଭାପତି ଶ୍ରୀ ନିରଞ୍ଜନ ରାଉତଙ୍କ କୁଶଳୀ ପୁତିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମୀର ଜେନା, ଦେବାଶିଷ ଜେନା, ସତ୍ୟବ୍ରତ ପାଣି, ବଦ୍ରିନାରାୟଣ ରାଉତ, କୃପାସିନ୍ଧୁ ରାଉତ, ଶଶଧର ସେଠୀ, ସୁମନ୍ତ ପ୍ରଧାନ, ମାନସ ପ୍ରଧାନ ସହ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ, ଗତ 2 ଦିନ ହେବ, ଆଜକୁ 2 ଦିନ ହେବ, ସୋସିଆଲ ମିଡ଼ିଆରେ, ସବୁ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ସ୍ଥାନୀୟ ବ୍ଲକ ବିଜୁ ଜନତା ଦଳ ସଭାପତି, ଯିଏକି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଅନ୍ତରଙ୍ଗ ବନ୍ଧୁ, ତାଙ୍କର ପୁଅ ପବିତ୍ର ଶିକ୍ଷାନୁଷ୍ଠାନର ପରିସରରେ ଦିନ ଦ୍ୱିପହରେ ଅଧ୍ୟୟନ ସମୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଦ ବିକ୍ରି ଖୁଲମ ଖୋଲା କରୁଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମଧ୍ୟ ଯେଉଁ ବିଧାୟକ ଧ୍ରୁବ ସାହୁ ମହୋଦୟ 5T ରୂପାନ୍ତରୀକରଣ ନାଁରେ ନିଜର ବାହାବା କହି ଆତ୍ମପ୍ରଚାର କରୁଛନ୍ତି, 2 ଜଣ ନୀରବ କାହିଁକି? ଆଜି ଗାଁ ଗଣ୍ଡାରେ ବ୍ୟାପକ ମଦ ବିକ୍ରି ବହୁଳ ଭାବରେ ଚାଲିଛି, ଯାହାଫଳରେ ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଉଛି। ବିଧାୟକ ମହୋଦୟ ଯେଉଁଥିରେ ବାହାଦୁର ନେଉଛନ୍ତି 5T ରୂପାନ୍ତରୀକରଣରେ, ଆଜି 2 ଦିନ ଏ ଘଟଣା ଘଟିଥିଲେ ମଧ୍ୟ ସେଇ ପବିତ୍ର ଅନୁଷ୍ଠାନ ମଧ୍ୟରେ ନୀରବ କାହିଁକି? ତେଣୁ ଜଣାଯାଉଛି ରାଜନଗର ଯୁବ ସମାଜର ଅବନତି, ଯୁବ ସମାଜ ପଥଭ୍ରଷ୍ଟ କରିବାରେ ଯେଉଁ ଭୂମିକା ରହିଛି ମଦ ବ୍ୟବସାୟୀଙ୍କର, ତା ପ୍ରଚ୍ଛନ୍ନ ହାତ, ତା ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଇଙ୍ଗିତ ରହିଛି, ସମର୍ଥନ ରହିଛି ଏବଂ ସ୍ୱୀକୃତି ମଧ୍ୟ ରହିଛି।
ଆମ ରାଜନଗର ବ୍ଲକର ଯେଉଁ ବିଜେଡ଼ିର ସଭାପତି ଯେ ନିରଞ୍ଜନ ରାଉତ ଅଛନ୍ତି, ତାଙ୍କ ପୁଅ ସିଏ ରାଜନଗରର ଶିକ୍ଷା ଅନୁଷ୍ଠାନରେ ଏନବିଆପୁର କଲେଜ ଯେଉଁ ସଂସ୍କୃତ ମହାବିଦ୍ୟାଳୟରେ ଯେ ମଦ ବିକ୍ରି କରୁଥିଲା, ତାକୁ ବିଭିନ୍ନ ସୋସିଆଲ ମିଡ଼ିଆ କତିରୁ ଭାଇରାଲ ହେଲା। ତେଣୁ ସେ କଥାକୁ ପ୍ରଭାବିତ ହେଲା। ଯଦି ଯେଉଁ ଆମର ଓଡ଼ିଶା ସରକାର ଯେଉଁ ବା ବା ନେଉଛନ୍ତି 5T ଅନୁସାରେ ଯେଉଁ ଶିକ୍ଷାର ଅଗ୍ରଗତି ପାଇଁ ବୁଦ୍ଧି କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କଲେଜରେ ମଦ ବିକ୍ରି ହେଉଛି, ଯିଏକି ବିଜେଡ଼ି ସଭାପତି ପୁଅ। ତେଣୁ ୟାକୁ ଆମେ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ସେ ପିଲାକୁ ଆରେଷ୍ଟ ନ କରାଯାଉଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତୀବ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ତାପରେ ତାର କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।